କାସ୍ପି କମ୍ପାନୀର ସର୍ବସାଧାରଣ ଶୁଣାଣି ସଫଳ ହୋଇଛି। ଚମ୍ପାଡିହିରେ ରାଜ୍ୟ ପ୍ରଦୂଷଣ ବୋର୍ଡ ଦ୍ୱାରା ସର୍ବସାଧାରଣ ଶୁଣାଣି ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ତହସିଲ ଅନ୍ତର୍ଗତ କୁଟୁଗାଁ ପଞ୍ଚାୟତ ଚମ୍ପାଡିହି ଗ୍ରାମରେ ମେସର୍ସ କାସ୍ପି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା 2 ଏକର 45 ଡେସିମିଲ ପରିଣତି ସ୍ଥାନରେ 0.6 MTPA କ୍ଷମତା ବିଶିଷ୍ଟ ଲୌହ ପଥର ପିଲେଟ୍ ଏବଂ ପ୍ରତ୍ୟେକ 5000 ଘନମିଟର ନର୍ମାଲ ପ୍ରତି ଘଣ୍ଟା ବିଶିଷ୍ଟ ପାଞ୍ଚଟି ପ୍ରଡ୍ୟୁସର ଗ୍ୟାସ୍ ପ୍ରକଳ୍ପ ପ୍ରତିଷ୍ଠା କରିବା ନିମନ୍ତେ ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଦ୍ୱାରା ପରିବେଶୀୟ ମଞ୍ଜୁରୀ ନିମନ୍ତେ ସାଧାରଣ ଶୁଣାଣି ଅନୁଷ୍ଠିତ ହୋଇଅଛି। ଏହି ଶୁଣାଣିରେ କୁଟୁଗାଁ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳର ଅନେକ ପୁରୁଷ ଓ ମହିଳା ଯୋଗଦେଇ ନିଜର ମତାମତ ଉପସ୍ଥାପନ କରିବା ସହ ସର୍ବସମ୍ମତି କ୍ରମେ କାରଖାନା ବସାଇବା ପାଇଁ ସହମତି ପ୍ରଦାନ କରିଥିଲେ। ଏହି ସର୍ବସାଧାରଣ ଶୁଣାଣି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଦୂଷଣ ଅଧିକାରୀ ପୁଷ୍କର ବେହେରା ଓ କାସ୍ପି କମ୍ପାନୀର AGM ପରିଚାଳନା କରିଥିବା ବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପ୍ରକାଶଯୋଗ୍ୟ ଯେ କୁଟୁଗାଁ ଅଞ୍ଚଳରେ ଆଗରୁ କୁସୁମ ଓ ଶ୍ରୀ ଗଣେଶ ନାମକ ଦୁଇଟି ପ୍ଲାଣ୍ଟ ଥିବାବେଳେ ଦୀର୍ଘ ଦିନ ହେବ ଏହା ବନ୍ଦ ରହିଥିବା ବେଳେ ନୂତନ କାରଖାନା ନେଇ ସ୍ଥାନୀୟ ବାସିନ୍ଦା ଆଶାବାଦୀ ଥିବାବେଳେ ଆଗାମୀ ଦିନରେ କମ୍ପାନୀ ଦ୍ୱାରା କ'ଣ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲାରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ।